ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପ୍ରିୟା କ୍ଲବ୍କୁ। ତ ମୁଁ ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଛି, ଯେଉଁଟାକି ଆମର Government of Odisha Higher Education Department ତରଫରୁ। ତ ଆମର ଗୋଟେ ସ୍କଲାରସିପ୍ ଏବେ ବାହାରିଛି, ଯେଉଁଟାକି ଆମର ଗୋପବନ୍ଧୁ ଶିକ୍ଷା ସହାୟକ ୟୋଜନା ସ୍କଲାରସିପ୍, ଯେଉଁଟାକି ବହୁତ ହି ବେନିଫିଟ୍ ଦେବ ଆମର ସବୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପିଲାମାନଙ୍କୁ, ଲାଇକ୍ ଯେଉଁମାନେ PG କରୁଛନ୍ତି, ଯେଉଁମାନେ ଏବେ +3 କରୁଛନ୍ତି, ସେଇମାନଙ୍କ ପାଇଁ। ତ ଗୋପବନ୍ଧୁ ଶିକ୍ଷା ସହାୟକ ୟୋଜନା ସ୍କଲାରସିପ୍ରେ ଆପଣଙ୍କୁ ଆମାଉଣ୍ଟ ମିଳିବ ପର୍ ଇୟର୍ ₹20,000। ଦେନ୍ ଆପଣଙ୍କର ଏଥିରେ ଫାଷ୍ଟ ଡେଟ୍ ରହୁଛି, ଅନଲାଇନ୍ ଆପ୍ଲାଇର ଡେଟ୍ ରହୁଛି 15/8/2022 ଆଉ ଲାଷ୍ଟ ଡେଟ୍ ରହୁଛି 15/10/2022। ଦେନ୍ ରହୁଛି validation of students record by principal, head of the institution, both SAMS and non SAMS। ତା'ର ଡେଟ୍ ରହୁଛି 15/8/22 ଟୁ 31/10/2022। ତ ଏଇ ସ୍କଲାରସିପ୍କୁ ସବୁ କ୍ୟାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ, like general, SC, ST, OBC, SEBC, EBC, ଏଇ କ୍ୟାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ଆଉ କେଉଁ କେଉଁ କୋର୍ସ ପିଲା, କେଉଁ କ୍ଲାସ୍ ପିଲା ଆପ୍ଲାଏ କରିବେ, ସେଇଟା ହେଉଛି graduation and post graduation। Graduation ମତଲବ ହେଉଛି ଆପଣଙ୍କର +3, ଯେଉଁଟା ଅଣ୍ଡର ଗ୍ରାଜୁଏଟ୍ କୁହାଯାଏ, UG। ଦେନ୍ ଆମର ପୋଷ୍ଟ ଗ୍ରାଜୁଏଟ୍ ରହୁଛି ଯେଉଁଟା ଆମର PG, ଯେଉଁଟାକୁ MA ବୋଲି କୁହାଯାଏ। PG ପିଲା ଆଉ +3 ପିଲା ହିଁ ଆପ୍ଲାଏ କରିପାରିବେ। ଯେଉଁ ଷ୍ଟ୍ରିମ୍ର ବି ହୁଅନ୍ତୁ, ଯେଉଁ ସବଜେକ୍ଟର ହୁଅନ୍ତୁ, କରିପାରିବେ। ଗୋପବନ୍ଧୁ ଶିକ୍ଷା ସହାୟକ ୟୋଜନା ସ୍କଲାରସିପ୍ ବହୁତ ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍ ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନେ କି UG ଆଉ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ସେଇମାନେ ହିଁ କେବଳ କରିପାରିବେ। ଆପଣ ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, the student should belong to any of the following category of families: if HIV AIDS affected family, household without shelter, destitute, manual scavengers। Then ରହୁଛି legally released bonded labourers, single mother family। ତ ଏଇ କ୍ୟାଟାଗୋରୀର ପିଲାମାନେ ଯଦି ଆପଣ ଏଲିଜିବୁଲ୍ ଅଛନ୍ତି, ତ ଏଇ କ୍ୟାଟାଗୋରୀର ପିଲାମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପ୍ଲିକେସନ୍ ଇନଫର୍ମେସନ୍। ଆପ୍ଲିକେସନ୍ ଇନଫର୍ମେସନ୍ରେ ଆପଣଙ୍କର ରହୁଛି ଆପ୍ଲିକେସନ୍ ନେମ୍, ଦେନ୍ ରହୁଛି institute name with details address। ତ ଯେଉଁଠି ଆପଣ ପଢ଼ୁଛନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି କି ଯେଉଁ କଲେଜରେ ପଢ଼ୁଛନ୍ତି, ତା'ର ଡିଟେଲ୍ସ ଆଡ୍ରେସ୍ ଦରକାର। ଦେନ୍ ରହୁଛି course name, degree or post graduate। ତ ଆପଣ ଯଦି ଡିଗ୍ରୀ କରୁଛନ୍ତି, ତା'ର କୋର୍ସ ନେମ୍ ଆପଣଙ୍କର ଦରକାର। ତ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ତ ତା'ର କୋର୍ସର ନେମ୍ ଆପଣଙ୍କର ଦରକାର। ନେମ୍ ଅଫ୍ ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ରେ ଆପଣ କରୁଛନ୍ତି ସେଇଟା ବି ଦରକାର। ତ roll number, admission number, then ରହୁଛି identity admission card number, then date of birth, then mobile number and ଆପଣଙ୍କର ରହୁଛି ଆଧାର ନମ୍ବର। ଆପଣଙ୍କର ବି ଡକୁମେଣ୍ଟ ରିକ୍ୱାରମେଣ୍ଟ ରହୁଛି Aadhaar card, income certificate, resident certificate। ଗୋପବନ୍ଧୁ ଶିକ୍ଷା ସହାୟକ ୟୋଜନା ସ୍କଲାରସିପ୍ ତରଫରୁ ଯାହା ବି ପ୍ରୋସେସ୍, ଯାହା ବି କ୍ରାଇଟେରିଆ ସିଷ୍ଟମ୍ ଥିଲା, ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇଲି। ତ ଯଦି ଆପଣମାନେ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ww.scholarship.odisha.gov.inରେ ସର୍ଚ୍ଚ କରିକି ଡିଟେଲ୍ସ ଜାଣିପାରିବେ। ତାପରେ ଆପଣଙ୍କର ଗୋଟେ ଟୋଲ୍ ଫ୍ରି ନମ୍ବର ବି ରହୁଛି, ତ ସେଥିରେ ଆପଣ କଣ୍ଟାକ୍ଟ କରିକି ଡାଇରେକ୍ଟ ବି ଜାଣିପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ତ ଇମିଡ଼ିଏଟ୍ ଯାଇକି ଆପ୍ଲାଏ କରନ୍ତୁ। ଆମର ଅଲରେଡ଼ି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି 15 ତାରିଖ ଠାରୁ। ଏହି ସ୍କଲାରସିପ୍ର ପ୍ରୋସେସ୍ ଆଉ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ଫାଇନାଲି ଜଣେଇଦେଲି, କେମିତି କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଦେନ୍ ଇମିଡ଼ିଏଟ୍ ଯାଇକି ସ୍କଲାରସିପ୍ ଆପ୍ଲାଏ କରିନିଅନ୍ତୁ।